ପ୍ରତ୍ୟେକ ଲୋକଙ୍କର ସ୍ୱପ୍ନ ଥାଏ ଜହ୍ନରେ ଜାଗା କିଣିବା ପାଇଁ, କିନ୍ତୁ ଯେତେବେଳେ ଏହି ସ୍ୱପ୍ନ ବାସ୍ତବରେ ପରିଣତ ହୁଏ, ସେତେବେଳେ ଖୁସି ଦ୍ୱିଗୁଣିତ ହୋଇଯାଏ। ଏମିତି ଏକ ସ୍ୱପ୍ନ ବାସ୍ତବରେ ପରିଣତ ହୋଇଛି ରାଜସ୍ଥାନ ଆଜମେରର ସ୍ୱପ୍ନା ଅନିଜାଙ୍କ କ୍ଷେତ୍ରରେ। ସ୍ୱପ୍ନାଙ୍କର ସ୍ୱାମୀ ଧର୍ମେନ୍ଦ୍ର ଅନିଜା ସ୍ୱପ୍ନାଙ୍କୁ ତାଙ୍କ ବିବାହ ବାର୍ଷିକୀର ଉପହାର ସ୍ୱରୂପ ଜହ୍ନରେ ତାଙ୍କ ନାଁରେ ଜାଗା କିଣି ତାଙ୍କୁ ଉପହାର ଦେଇଛନ୍ତି ଏବଂ ଏହି ଉପହାରଟି ପାଇବା ପରେ ସ୍ୱପ୍ନା ଖୁବ୍ ଖୁସି ହୋଇଛନ୍ତି। ଆମେ ସାଧାରଣତଃ ଦେଖିଥାଉ, ବିବାହ ବାର୍ଷିକୀରେ କିଏ ସୁନାଗହଣା ଉପହାର ଦେଇଥାନ୍ତି ତ କିଏ ଗାଡ଼ି ଉପହାର ଦେଇଥାନ୍ତି, କିନ୍ତୁ ଏଭଳି ଏକ ନିଆରା ଉପହାରକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି। ଡିସେମ୍ବର 24 ତାରିଖରେ ସ୍ୱପ୍ନା ଏବଂ ଧର୍ମେନ୍ଦ୍ରଙ୍କର ଅଷ୍ଟମ ବିବାହ ବାର୍ଷିକୀ ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ପତ୍ନୀଙ୍କୁ ଏମିତି କିଛି ସ୍ୱତନ୍ତ୍ର ଉପହାର ଦେଇ ଖୁସି କରାଇଛନ୍ତି ସ୍ୱାମୀ ଧର୍ମେନ୍ଦ୍ର ଅନିଜା। ଏଭଳି ଉପହାର ପାଇବା କେବେ ବି କଳ୍ପନା କରିନଥିଲେ ସ୍ୱପ୍ନା। ବିବାହ ବାର୍ଷିକୀରେ କିଏ ଜୁଏଲାରୀ, ଗାଡ଼ି ଏମିତି କିଛି ଉପହାର ଦେଇ ଖୁସି ଜାହିର କରିଥିବା ବେଳେ ଏଭଳି ଏକ ନିଆରା ଉପହାର ଦେବା ପାଇଁ ସ୍ଥିର କରିଥିଲେ ଧର୍ମେନ୍ଦ୍ର। ଆଉ ସବୁଠୁ ସ୍ୱତନ୍ତ୍ର ଉପହାର ଭାବି ଜହ୍ନରେ 3 ଏକର ଜାଗା କିଣି ନିଜ ସ୍ତ୍ରୀକୁ ଉପହାର ଦେଇଛନ୍ତି। ନ୍ୟୁୟର୍କରେ ଥିବା ଲୁନା ସୋସାଇଟି ଇଣ୍ଟରନ୍ୟାସନାଲ ନାମକ ଏକ ଫାର୍ମ ଜରିଆରେ ସେ ଜହ୍ନରେ ଜାଗା କିଣିଛନ୍ତି। ଏଥିପାଇଁ ତାଙ୍କୁ ଏକ ବର୍ଷ ସମୟ ଲାଗିଥିଲା। ଶେଷରେ ତାଙ୍କ ସ୍ୱପ୍ନଟି ପୂରଣ ହୋଇଛି। ସ୍ତ୍ରୀକୁ ଜହ୍ନରେ ଜାଗା କିଣି ଦେବା ପରେ ସେ ବହୁ ଖୁସି ଅନୁଭବ କରିଥିବା ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
हमारी एट्थ एनिवर्सरी थी, जो कि 24 दिसंबर को थी। इस 24 दिसंबर पे मैंने अपनी वाइफ को मून पे लैंड परचेज करके दी है। इसके पीछे सिर्फ यही कारण था कि सोना, चांदी, डायमंड, गाड़ी, बंगला, ये सभी देते हैं। मुझे लगा कि कुछ स्पेशल किया जाए, तो इसी वजह से मैंने ये करके दिया।
बहुत खुशी है और एक्सपेक्ट नहीं किया था कि इतना ज़्यादा स्पेशल गिफ्ट मिलेगा। जी, हमने राशि एंटरटेनमेंट की तरफ से उन लोगों ने एक इवेंट ऑर्गेनाइज़ किया था, जिसमें मेरे हस्बैंड ने मुझे एक फ्रेम करवा कर, उसका जो मून का रजिस्ट्री होती है, वो फ्रेम करवा के उन्होंने मुझे दी थी। और उस टाइम पूरा माहौल ऐसा था, क्लाउडी एंड मून, स्टार, सब कुछ, तो ऐसा लग रहा था जैसे हम मून पर ही है और वो मुझे वहाँ पर गिफ्ट दे रहे हैं।
ପତ୍ନୀଙ୍କୁ ଉପହାର ଜହ୍ନରେ ଜାଗା। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ବିଜୟଲକ୍ଷ୍ମୀ ମୋର ସହଯୋଗୀ ନ୍ୟୁଜ୍ ରୁମ୍ରେ ମୋ ସହିତ ଯୋଡ଼ି ହେଉଛନ୍ତି। ବିଜୟଲକ୍ଷ୍ମୀ, ଆମେ ସାଧାରଣତଃ ଦେଖିଥାଉ, ଯେତେବେଳେ ଆନିଭର୍ସରୀ ହୋଇଥାଏ କିମ୍ବା ବାର୍ଥଡେ ହୋଇଥାଏ, ସେତେବେଳେ ସାଧାରଣତଃ ସ୍ୱାମୀମାନେ ସ୍ତ୍ରୀମାନଙ୍କୁ ଡାଇମଣ୍ଡ କିମ୍ବା ତା ସହିତ ବଙ୍ଗଳା କିମ୍ବା ଗାଡ଼ି ଗିଫ୍ଟ କରିଥାନ୍ତି, କିନ୍ତୁ ଏକ ନିଆରା ଉପହାର ଜହ୍ନରେ ଜାଗା କିଣା ହେଇଛି, ତାହା ପୁଣି 3 ଏକର। ଏ ଉପହାର ବାବଦରେ ଶୁଣିବା ପରେ ଆପଣଙ୍କ ମନକୁ କ'ଣ ଆସୁଛି?
ନିହାତି ଭାବରେ ସୌମ୍ୟା, ଗୋଟେ ଅନନ୍ୟ ଉପହାର କହିପାରିବା। ହୁଏତ ଏଭଳି ଉପହାର କେବେ କିଏ କାହାକୁ ଦେଇନଥିବ। ଯେମିତି ଆପଣ କହୁଥିଲେ ଯେ ଅନେକ ସମୟରେ ଆମେ ଦେଖିଛୁ ଯେ ବିବାହ ବାର୍ଷିକୀ ଅବସରରେ କିଏ ଜୁଏଲାରୀ ଦେଇଥାଏ, କିଏ ଗାଡ଼ି ଦେଇଥାଏ ବା କିଏ ଜାଗା ଦେଇଥାଏ ବା କିଏ ଘର ଦେଇଥାଏ, କିଛି ଗୋଟେ ମାନେ ଦାମୀ ଗିଫ୍ଟ ସମସ୍ତେ ଦେଇଥାନ୍ତି। କିନ୍ତୁ ଏହାଠୁ ଭଳି ଗୋଟେ ଦାମୀ ଆଉ ଦୁର୍ଲଭ ଉପହାର ହୁଏତ ଆଉ କେହି ଦେଇନଥିବେ, କାରଣ ଜହ୍ନ ରାଇଜରେ ଗୋଟେ ଜାଗା କିଣିକି ନିଜ ସ୍ତ୍ରୀଙ୍କୁ ଗିଫ୍ଟ ଦେଇଛନ୍ତି ସ୍ୱାମୀ ନିଜର ଅଷ୍ଟମ ଯାହା ରହିଛି ତାଙ୍କର ଏଇଟ୍ଥ ଆନିଭର୍ସରୀରେ। ଯେଉଁଭଳି ଭାବରେ ଏଥିପାଇଁ ତାଙ୍କୁ ଗୋଟିଏ ବର୍ଷ ସମୟ ଲାଗିଥିଲା ଏଇ ଅନନ୍ୟ ଉପହାର ବା ଏଇଭଳି ଗୋଟେ ସରପ୍ରାଇଜ ନିଜ ସ୍ତ୍ରୀଙ୍କୁ ଦେବା ପାଇଁ। କିନ୍ତୁ ସତରେ କହିବାକୁ ଗଲେ ଗୋଟେ ଚର୍ଚ୍ଚାର ବିଷୟ ଏଇଥିପାଇଁ ବର୍ତ୍ତମାନ ସମୟରେ ଏଇ ଖବରଟି ପାଲଟିଛି, କାରଣ ଜହ୍ନରେ ନିଜ ସ୍ତ୍ରୀ ପାଇଁ ଗୋଟେ ଜାଗା କିଣିଛନ୍ତି ଏବଂ ସ୍ତ୍ରୀଙ୍କୁ ସେ ବିବାହ ବାର୍ଷିକୀ ଉପହାର ମଧ୍ୟ ଦେଇଛନ୍ତି। ନିହାତି ଭାବରେ କୋଉଠି ନା କୋଉଠି ଏଇଟା ଗୋଟେ ଆମେ ଆଗରୁ ବି ଦେଖିଛେ ଯେ ଯେତେ ଧନୀ ହୁଅନ୍ତୁ ବା ଯେଉଁଭଳି ଭାବରେ ଯଦି ଭାରତର ଧନୀ ତାଲିକା କୁହନ୍ତୁ, ସେଲିବ୍ରିଟିଙ୍କ କଥା କୁହନ୍ତୁ, ଆମେ ଯେତେବେଳେ ଏମାନଙ୍କର କିଛି ବିବାହ ବାର୍ଷିକୀର ଗିଫ୍ଟ କଥା ଦେଖୁ ତ କିଏ କାହାକୁ ଦାମୀ ଗାଡ଼ି ଦେଇଥାଏ ବା କିଛି ସେମିତି ଜୁଏଲାରୀ ଦେଇଥାନ୍ତି, ଏତିକି ଭିତରେ ହିଁ ସବୁବେଳେ ସୀମିତ ଥାଏ। କିନ୍ତୁ ଏଇଟା ଗୋଟେ ଅଲଗା, ଯଦି ଆମେ ଦେଖିବା ଏଇ ଉପହାରଟି ଟିକେ ସ୍ୱତନ୍ତ୍ର ଆଉ ଅଲଗା। ହୁଏତ ଏମିତି ଉପହାର କେହି କାହାକୁ ଦେଇନଥିବେ, କାରଣ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଛି। ଏବଂ ଖାସ କରି ଦେଖନ୍ତୁ, ଜଣେ ସେଲିବ୍ରିଟି ଦେଇଥିଲେ ହୁଏତ ଏଇଟା ଗୋଟେ ଏତେ ବଡ଼ ଖବର ହେଇନଥାନ୍ତା, କିନ୍ତୁ ଜଣେ ସାଧାରଣ ଲୋକ ଯିଏକି ଗୋଟିଏ ବର୍ଷ ଏଥିପାଇଁ ତାଙ୍କୁ ଲାଗିଗଲା ଯେ ପଇସା ଜମା କଲେ ଏବଂ ନିଜ ସ୍ତ୍ରୀକୁ ଗୋଟେ ମାନେ ସ୍ୱତନ୍ତ୍ର ଗିଫ୍ଟ ଦେବା ପାଇଁ, ଉପହାର ଦେବା ପାଇଁ ସେ ଏଭଳି ଗୋଟେ ପ୍ଲାନ୍ ପ୍ରସ୍ତୁତ କଲେ।
ନିହାତି ରୂପେ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଥିଲେ, ଏକ ନିଆରା ଉପହାର ଯାହାକି ତାଙ୍କ ସ୍ତ୍ରୀକୁ ଦେଇଛନ୍ତି ସ୍ୱାମୀ ଜଣକ ଏବଂ ଅଷ୍ଟମ ବିବାହ ବାର୍ଷିକୀରେ ଏହି ଉପହାର ଏକ ନିଆରା ଜିନିଷ ଯାହାକି ବୟାନ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ମୋର ସହଯୋଗୀ ବିଜୟଲକ୍ଷ୍ମୀ।